ସରକାର ସ୍କୁଲ କାନ୍ଥରେ ରଙ୍ଗ ବୋଳି ସ୍କୁଲର ବାହାରଟାକୁ ଚିକିଣିଆ କରିଦେଲେ, ହେଲେ ପାଠ ପଢ଼ାଇବା ପାଇଁ ନାହାନ୍ତି ପର୍ଯ୍ୟାପ୍ତ ଶିକ୍ଷକ। ଯାହାର ସୁଯୋଗ ନେଇ ଏଠାରେ ଶିକ୍ଷୟିତ୍ରୀ କିପରି ସ୍କୁଲରେ ଆରାମ କରୁଛନ୍ତି ଓ ଛାତ୍ରୀ ଜଣକ କିପରି ତାଙ୍କର ପଦସେବା କରୁଛନ୍ତି, ତାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ଭିଡିଓଟି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ପଞ୍ଚାୟତର ତିରଣପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଶିକ୍ଷୟିତ୍ରୀ ସବିତା ମହାନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ଥାଇ ସ୍କୁଲ ଚାଲିଥିବା ସମୟରେ ଛାତ୍ରୀଙ୍କ ଦ୍ୱାରା ପଦସେବା କରାଉଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବ୍ଲକ ଶିକ୍ଷାଧିକାରୀ କୁନ୍ତଳା କୁମାରୀ ଖଟୁଆଙ୍କୁ ଭେଟି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୁଁ ହିମାଂଶୁ ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଅଭିଯୋଗଟି ହେଉଛି ପିଲାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପ୍ରଥମେ। କେମିତି ଯେ ଗୁରୁଜୀଙ୍କୁ ପଦସ୍ପର୍ଶ କଲେ ଲୋକଟି ଉନ୍ନତି କରେ, ସେଟା ଠିକ ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ପିଲାମାନଙ୍କ ସ୍କୁଲ ସମୟରେ, ସ୍କୁଲ ପିରିୟଡ଼ ମଧ୍ୟରେ ପାଦ ସେବା କରିବା। ଯଦି ଜଣକୁ ଜଣଙ୍କ ପାଖକୁ ପଠାଇବା ପାଠ ପଢ଼ିବା ପାଇଁ, ଆମେ ଆମ ଛୁଆକୁ ଶୃଙ୍ଖଳା ଶିଖାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଭଳିଆ ଯେଉଁ ଅତ୍ୟାଚାର କରୁଛନ୍ତି ପିଲାମାନଙ୍କ ପ୍ରତି, ମୁଁ ଭାବୁଛି ଅତି ନିନ୍ଦନୀୟ ଜିନିଷ ବୋଲି। ସେଥିପାଇଁ ଆମେ ବିଓଙ୍କ ପାଖକୁ ଆସିଥିଲୁ। ବିଓ ସମୟ ଦେଇଛନ୍ତି 7 ଦିନ ପର୍ଯ୍ୟନ୍ତ। 7 ଦିନ ମଧ୍ୟରେ ଯଦି ସେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ପଦକ୍ଷେପ କଲେକ୍ଟରଙ୍କ ପାଖକୁ ଯିବୁ। ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ନେବୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନେପୁର ଗ୍ରାମ ପଞ୍ଚାୟତ। ଏଇଟା ଅତ୍ୟନ୍ତ ଘୃଣ୍ୟ ଘଟଣା ଗୋଟେ ଯେ ଗୋଟିଏ ପ୍ରଥମତଃ ସେ ସ୍କୁଲରେ ପ୍ରଥମରୁ ପଞ୍ଚମ ଭିତରେ ଟିଚର ଜମା ଦୁଇ ଜଣ। ସେ ଦୁଇ ଜଣଙ୍କ ଭିତରେ ଏମିତି ସମୟ ତାଙ୍କୁ ମିଳୁଛି, ତା ଭିତରେ ମ୍ୟାଡାମ ଅନନ୍ତ ଶୟନରେ ବିଷ୍ଣୁ ଭଳିଆ ଶୋଉଛନ୍ତି, ତାଙ୍କ ସେବା କରୁଛନ୍ତି ଛାତ୍ରଛାତ୍ରୀ ମାନେ। କେମିତି ପାଞ୍ଚଟା ଶ୍ରେଣୀରେ ଦିଟା ଦୁଇ ପାଞ୍ଚଟା ଶ୍ରେଣୀରେ ଦି ଜଣ ଶିକ୍ଷକ, ତାଙ୍କୁ ସମୟ ଏତେ କୁଆଡେ ମିଳୁଛି? ତାପରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ଵାରା। ଯେତେବେଳେ କୌଣସି ସ୍କୁଲରେ ଦଣ୍ଡ ଦିଆଯାଇପାରିବ, କଣ କୋଉ ହିସାବରେ ସେମାନେ ପିଲାମାନଙ୍କୁ ଶାରୀରିକ ଭାବରେ ବେତରେ ବାଡଉଛନ୍ତି, ଆଘାତ କରୁଛନ୍ତି? ଯଦି ସେ ପିଲାର କିଛି ଭଲ ମନ୍ଦ ହବ, କୌଣସି ତାର ଶାରୀରିକ କିଛି ବିପଦ ହବ, ମୁଣ୍ଡରେ ମାଡ଼ ହେଇଯିବ, କଣ ହବ, ତା ଉପରେ ତାର ଉତ୍ତରଦାୟୀ କିଏ ହେବେ? ସେଥିପାଇଁ ଆମେ ଆସିଥିଲୁ ବିଓଙ୍କ ପାଖରେ, ଏ ବିଷୟରେ ଆମେ ଫେରାଦ ଦେଇଛୁ ଏବଂ ବିଓ ପାଇଁ ଲିଖିତ ଅଭିଯୋଗ କରୁଛୁ। ମାନ୍ୟବର ଆମର ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ସାଙ୍ଗି ସାଲେପୁରର ଯୁବ ନେତା ହିମାଂଶୁ ମହାନ୍ତି ନେତୃତ୍ୱରେ ଆମେ ଆସି ବିଓ ଅଫିସରେ ପହଞ୍ଚିକିନା ବିଓଙ୍କ ପାଖରେ ଆମେ ଦେଇଛୁ। ଆଗାମୀ ଦିନରେ ଏଇ ଜିନିଷ ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ନବୁ। ଆ ଦ୍ୱାରା ଆମେ ଚାହୁଁଛୁ ତା ଉପରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ଉପରେ, ମ୍ୟାଡାମଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହଉ। ଏଭଳି ଶିକ୍ଷକ ରହିବା ଦରକାର ନାହିଁ। ଏଭଳି ଶିକ୍ଷକ ଗୁରୁ ଶବ୍ଦକୁ ଅପମାନ। ଏଭଳି ଶିକ୍ଷକକୁ ତୁରନ୍ତ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ଉପରେ ପଦକ୍ଷେପ ନେଲେ ଆମେ ଦରକାର ପଡ଼ିଲେ କଲେକ୍ଟରଙ୍କ ପାଖକୁ ଯିବୁ, ଉଚ୍ଚ ପ୍ରଶାସନିକ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବୁ। ଏ ସରକାରରେ ଆମେ ଯେକୌଣସି ପ୍ରକାର କୌଣସି ଏଭଳି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦିଆଯିବନି ଏବଂ ମୋହନ ମାଝୀଙ୍କ ସରକାରରେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଏଭଳି ନିନ୍ଦନୀୟ ଘଟଣାକୁ ଆମେ ଭଲ ଭାବରେ ଜାଣିଛୁ ଯେ ସରକାର କେବେ ବି ଏଭଳି ଜିନିଷକୁ ପ୍ରଶ୍ରୟ ଦେବେନି ଏବଂ ଆମ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ।
ଆକାଶ ପାତ୍ର, ଟାଙ୍ଗୀ। ଘଟଣାଟି ଆମର ହରିୟନ୍ତା ପଞ୍ଚାୟତ ତିରଣପଦା ସ୍କୁଲର। ସେ ମ୍ୟାଡାମ ଜଣକ ପିଲାମାନଙ୍କୁ ଦ୍ଵାରା ଗୋଡ ମୋଡେଇବା, ଯୋଉଟା କି ପୁରା ଅମାନୁଷିକ କାର୍ଯ୍ୟ। ପୁଣି ସେ ଗୋଟେ ଆଦିବାସୀ ଛୋଟ ଝିଅଟା ଦ୍ଵାରା ମୋଡେଇବାଟା, ସେଟା ଆହୁରି ଭୟଙ୍କର ଜିନିଷ। ତାପରେ ଦ୍ୱିତୀୟ ଭିଡିଓ ଆମେ ଆଉ ଗୋଟେ ଦେଖୁଛୁ, ପିଲାଙ୍କୁ ବାଡିରେ ବାଡେଇବା, ଯୋଉଟା କି ଦଣ୍ଡମୁକ୍ତ ସ୍କୁଲ ଅଭିଯାନ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ତା ବିରୋଧରେ। ପାଖାପାଖି 13-14 ବର୍ଷ ସେ ଜାଗାରେ ଗୋଟେ ସ୍କୁଲରେ ଗୋଟେ ଶିକ୍ଷକ ରହିପାରିବା ନିୟମ ନାହିଁ। ରହିକି ତାଙ୍କର ଗୋଟା ନିଜର ଗୋଟା ଦବଦବା ବନେଇଲା ଭଳିଆ ପିଲାଙ୍କ ମାନେ ଶିକ୍ଷାର ତ ମାନ ସମ୍ପୂର୍ଣ୍ଣ ଶୂନ କହିବାକୁ ଗଲେ ଚଳେ। ମାନେ କହିବାକୁ ଗଲେ ବିଓ ଅଫିସ, ବିଓଙ୍କୁ ଆସିଥିଲୁ ସେ ବିଷୟରେ ସବୁ ଅବଗତ କରିବା ପାଇଁ, ବିଓଙ୍କୁ ଜଣେଇଲୁ। ଆଉ ଆମର ଏଇ ଯୋଉ ବିଓ ଅଫିସର କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଦୁର୍ନୀତିରେ ଲିପ୍ତ। ଏଠିକାର ସବୁ କିରାନୀ କହୁଛନ୍ତି ଏଠିକାର ସିଏ ହେଲା ବିଓଙ୍କ ଉପରେ।
ଆମର ଛୋଟ ଯୋଉ ଆମର ଏବିଓ ଯିଏ ଅଛନ୍ତି, ସେ କହୁଛନ୍ତି ଆମେ ଆର କିଛି ଉତ୍ତର ଦେଇପାରିବୁନି। ଗାଁ ଲୋକମାନଙ୍କୁ ଯାଇକି ସେଠି ଭଡକଉଛନ୍ତି, ଗାଁ ଲୋକମାନଙ୍କୁ ସେଠି କହୁଛନ୍ତି କି ତମେ ମ୍ୟାଡାମଙ୍କ ଫରରେ ତମେ କୁହ, ଆମେ ତମକୁ ସମର୍ଥନ କରିବୁ। ଏସବୁ ଜିନିଷ ସମ୍ପୂର୍ଣ୍ଣ ଏଇଟା ଅମାନୁଷିକ କାର୍ଯ୍ୟ। ଏହାକୁ କୌଣସି ପ୍ରକାର ଟାଙ୍ଗି ସାଲେପୁର ଗ୍ରହଣ କରିବ ନାହିଁ। ଆଉ ବିରୁଦ୍ଧରେ ଆଗକୁ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଯଦି ଆ ବିରୁଦ୍ଧରେ ନ ନିଆଯାଏ, ଆମେ ଏହାକୁ ଆଇନର ଆଶ୍ରୟ ନେବୁ।